ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମ ପଞ୍ଚାୟତର ଦେଓକରି, ବାଲିସାହି ଓ କପିଳେଶ୍ୱର ଗ୍ରାମରେ ମହାବୀର ଜୟନ୍ତୀ ଅବସରରେ ବିଶ୍ୱ ଶାନ୍ତି ନାମଯଜ୍ଞ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଦୋଳ ସଂକୀର୍ତ୍ତନ ମଣ୍ଡଳୀ ନାମ କୀର୍ତ୍ତନ କରିଥିବା ସ୍ଥଳେ ମୁଖ୍ୟ ଆକର୍ଷଣ ଥିଲେ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ବିଭିନ୍ନ ଭାବ ଭଙ୍ଗୀରେ କୀର୍ତ୍ତନର ସୁର ତାଳରେ ଢଳି ଢଳି ନାଚୁଥିବାର ଦୃଶ୍ୟ ଦେଖିବାକୁ ବହୁ ଭକ୍ତ ମଣ୍ଡଳୀ ଉପସ୍ଥିତ ହୋଇଥିଲେ। ତିନି ଗୋଟି ଗ୍ରାମର ଲୋକେ ମିଳିତ ଭାବରେ ଏହି ଅନୁଷ୍ଠାନକୁ 12 ବର୍ଷ ହେବ ପରିଚାଳନା କରିଆସୁଛନ୍ତି। ଗ୍ରାମର ସମସ୍ତ ପରିବାରର ରାଗ, ହିଂସା, ବାଦ ବିବାଦ ଭୁଲି ଏହି ଦିନ ଏକାଠି ହୋଇଥାନ୍ତି। ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରିଥିବା ଏହି ଗ୍ରାମରେ କେହି ନିଜକୁ ଜଣେ ମୁଖିଆ ବୋଲି ଭାବନ୍ତି ନାହିଁ। ସମସ୍ତେ ସମାନ ଅଟନ୍ତି। ସମସ୍ତ ଉପସ୍ଥିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ଆୟୋଜନ କରିଥିଲା। ମହାବୀର ସେବା ପରିଷଦ ଗ୍ରାମର ବିକାଶ ଧାରାକୁ ଆଗେଇ ନେବାକୁ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛି ବୋଲି ଚିତ୍ତବାବୁ ଓ ବ୍ରଜ କିଶୋର ନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଅଧିବାସୀ ଅନୁଷ୍ଠାନ ପିଲାମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନାରେ ଆଜି 14 ବର୍ଷ ହେଲା ଏ ଅନୁଷ୍ଠାନ ହୋଇଅଛି। ବର୍ତ୍ତମାନ ସୁଦ୍ଧା ଆମ ଦେଓକରି, ବାଲିସାହି, କପିଳେଶ୍ୱର ସ୍ୱେଚ୍ଛାକୃତ ଭାବେ ଆସି ଆମ ଅନୁଷ୍ଠାନ ଯୋଗ ଦେଇ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ରହି ଆମେ ଅନୁଷ୍ଠାନ ଆଜି ବହୁତ ଆଗକୁ ଉଠିଅଛି। ବର୍ତ୍ତମାନ ଗୋଟେ ଛୋଟ ମଣ୍ଡପ ଭଳିଆ ହେଇଥିଲା, ବର୍ତ୍ତମାନ ମନ୍ଦିର କମ୍ପ୍ଲିଟ୍ ହେବାକୁ ବସିଲାଣି। ଆଜି ଅନୁଷ୍ଠାନ ତ ଆପଣମାନେ ଦେଖୁଛନ୍ତି।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ଆମ ରାଉତ ଆଉ ଏ ଅନୁଷ୍ଠାନ ଏଇଠି 14 ବର୍ଷ ଅନୁଷ୍ଠାନ। ଆଉ ଆମର ଏ ତିନିଟା ଗାଁ ଗ୍ରାମବାସୀଙ୍କର ବହୁ କଷ୍ଟ ଆଉ ଅକ୍ଳାନ୍ତ ପରିଶ୍ରମରେ ଆମେ ଅନୁଷ୍ଠାନଟିକି 14 ବର୍ଷ ହେଲା ଆଗେଇ ନେଇପାରିଛୁ। ଆଉ ଏ ତିନିଟି ପଡ଼ାର ସମସ୍ତ ଲୋକଙ୍କର ସହଯୋଗରେ ଆଉ ବହୁତ କଷ୍ଟ, ବାଧା ବିଘ୍ନରେ ଏ ଅନୁଷ୍ଠାନ ବଞ୍ଚିପାରିଛି।